ମାତ୍ର ଗୋଟେ ଗିନା ଅରୁଆ ଚାଉଳ ଆଉ ଫାଳେ ନଡ଼ିଆରେ ଆପଣମାନେ ଏମିତିକା ତୁଳା ପରି ନରମ ଆଉ ସ୍ପଞ୍ଜି ପିଠା ଯେକୌଣସି ଓଷା ବାର ବ୍ରତରେ ବନେଇ ପାରନ୍ତି। ଏ ପିଠା ଏତେ ନରମ ଆଉ କଅଁଳିଆ ଯେ ପାଟିରେ ପକଉ ପକଉ ମିଳେଇଯିବ। ଆଉ ଏ ପିଠାକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ଏ ପିଠା ଆପଣଙ୍କର ଫେଭରେଟ୍ ବନିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଥିଲି ଗୋଟେ ଗିନା ଅରୁଆ ଚାଉଳ, ଯାହାକୁ କି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଜେଇକି ବା ବତୁରେଇକି ରଖିନେଇଥିଲି। ଆଉ ଏଇ ଅରୁଆ ଚାଉଳକୁ ଭଲ ଭାବରେ ସଫା ପାଣିରେ 3ରୁ 4 ଥର ଧୋଇକି ନେଇ ଆସିଛି। ଆପଣ ଯେକୌଣସି ଅରୁଆ ଚାଉଳ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସେଇ ଅରୁଆ ଚାଉଳକୁ ନେଇପାରନ୍ତି। ତା ସହିତ ଦେଖନ୍ତୁ, ଗୋଟେ ଗିନା ଅରୁଆ ଚାଉଳ ପାଇଁ ସେଇ ସେମ୍ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ନଡ଼ିଆ କୋରା। ତାପରେ ଆମେ କ'ଣ କରିବା ନା, ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଧୋଇକି ରଖିଥିବା ସବୁ ଅରୁଆ ଚାଉଳକୁ ଦେଇଦେବା। ଆଉ ତା ସହିତ ଆମେ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଏଇ ଅରୁଆ ଚାଉଳ ସହିତ ଦେଇଦେବା। ଆଉ ତା ସହିତ ଅରୁଆ ଚାଉଳକୁ ଆମେ ଯେଉଁ ପାଣିରେ ଭିଜେଇକି ରଖିଥିଲେ, ସେଇ ପାଣିକୁ ଦେଇକି ଆମେ ଅରୁଆ ଚାଉଳକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳ ଏବଂ ନଡ଼ିଆକୁ ମୁଁ ବେଶ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଟା ବିଲକୁଲ ବି ଦରଖଣ୍ଡ ନାହିଁ, ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇଯାଇଛି। କିନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏଠି ପୁରା ବହଳିଆ ଅଛି। ସେଥିପାଇଁ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଏଇ ଅରୁଆ ଚାଉଳକୁ ବାଟିଥିଲେ, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଇ ବ୍ୟାଟରରେ ମିଶାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଡଙ୍କିରେ ବ୍ୟାଟରକୁ ମିଶାଇ ନେଉଛି। ଆଉ ଏଇଠି ମୁଁ ବ୍ୟାଟରର କନସିଷ୍ଟେନ୍ସି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ, ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ଏଇ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ଟିକେ ମିଶାଇ ନେବା। ଏ ପିଠାର ବ୍ୟାଟର ବହୁତ ହି ପତଳା ରହିଥାଏ, କିନ୍ତୁ ଏତେ ବି ପତଳା ରୁହେନି ଯେ ଯାହାଦ୍ୱାରା କି ପିଠାଟା ବନି ନପାରିବ। ଏଠି ଦେଖନ୍ତୁ, ଡଙ୍କି ସାହାଯ୍ୟରେ ମୁଁ ମିଶାଇଲା ପରେ ଦେଖିପାରୁଥିବେ, ଡଙ୍କି ପଛପଟେ ଗୋଟେ ମୋଟା ଲେୟାର ଲାଗିଯାଉଛି। ହାତରେ ଏମିତି ଗାର ଟାଣିଲେ ଗାର ଟାଣି ହେଇଯାଉଛି। ଏଇଭଳି ଭାବରେ ହିଁ ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ରଖିବେ। ବାସ୍, ବ୍ୟାଟରକୁ ଏବେ ଆମେ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ ସେଇ କଡ଼େଇରେ ଏଠି ମୁଁ ଦେଇଦେଉଛି 1 ଲିଟର ପାଖାପାଖି କ୍ଷୀର। ଏଠି ମୁଁ କଞ୍ଚା କ୍ଷୀର ନେଇଛି। ସେଥିପାଇଁ ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। କଞ୍ଚା କ୍ଷୀର ଜାଗାରେ ଆପଣମାନେ ସିଝା କ୍ଷୀର ମଧ୍ୟ ନେଇପାରନ୍ତି। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। କ୍ଷୀର ଏଇଭଳି ଭାବରେ ଫୁଟିଗଲା ପରେ ଫ୍ଲେଭର ପାଇଁ ଆମେ ଏଥିରେ ଦେଇଦେବା ଦୁଇଟି ଗୁଜୁରାତି। ତା ସହିତ ମିଠା ପାଇଁ ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଅଧ ଗିନା ଗୁଡ଼। ମିଠାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରନ୍ତି। ଗୁଡ଼କୁ କ୍ଷୀର ସାଙ୍ଗରେ ବେଶ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଗୁଡ଼ର ଯେଉଁ ସ୍ମେଲଟା ଥାଏ ସେଟା କଟିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କ୍ଷୀରକୁ ଗୁଡ଼ ସାଙ୍ଗରେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି। ୟାଠୁ ଅଧିକ ଆଉ କ୍ଷୀରକୁ ଆମକୁ ଫୁଟେଇବାକୁ ପଡ଼ିବ ନାହିଁ। କ୍ଷୀରକୁ ଆମେ ବେଶୀ ଶୁଖିଲା କରିବା ନାହିଁ। ବାସ୍, ଖାଲି ଗୁଡ଼ଟା ମେଲ୍ଟ ହେଇଯିବ ଆଉ କ୍ଷୀରଟା ଭଲ ଭାବରେ ସିଝିଯିବ, ସେତେ ପର୍ଯ୍ୟନ୍ତ ହିଁ ଆମେ କ୍ଷୀରକୁ ଫୁଟେଇ ନେବା। ଏଇଠି ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ବ୍ୟାଟରକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ବ୍ୟାଟରରେ ମୁଁ ଦେଇଦେଉଛି ଏଠି ଗୋଟେ ପାଉଚ୍ ପ୍ଲେନ୍ ଇନୋ ବା ପ୍ଲେନ୍ ଫ୍ଲେଭର ବାଲା ଇନୋ। ଆପଣଙ୍କ ପାଖରେ ଯଦି ଇନୋ ନଥିବ, ତେବେ ଆପଣ ଇନୋ ଜାଗାରେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ମଧ୍ୟ ନେଇପାରନ୍ତି। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ ମୁଁ ଗୋଟେ ଛୋଟ ଚାମଚ ପାଣି ଦେଇଦେଇଛି ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ମନେ ରଖନ୍ତୁ, ଇନୋ ଦେଲା ପରେ ୟାକୁ ବିଲକୁଲ ବି ବେଶୀ ଜୋରରେ ପ୍ରେସ୍ କରିକି ଫେଣ୍ଟିବେ ନାହିଁ କିମ୍ବା ମିଶାଇବେ ନାହିଁ କିମ୍ବା ବେଶୀ ସମୟ ଧରିକି ୟାକୁ ମିଶାଇବେ ନାହିଁ। ବାସ୍, ହାଲକା ଟିକେ ମିଶାଇ ନେବେ। ଆଉ ଇନୋ ଦେଇସାରିଲା ପରେ ଏଇ ବ୍ୟାଟରକୁ ଆମେ ବେଶୀ ସମୟ ବାହାରେ ମଧ୍ୟ ରଖିବା ନାହିଁ, ତୁରନ୍ତ ହିଁ ପିଠା ବନେଇ ନେବା। କିନ୍ତୁ ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ପାଖାପାଖି 2 ଚାମଚ ଦେଇଦେଉଛି ପାଣି। ଆଉ ପାଣି ସହିତ ଏଇଠି ଦେଖନ୍ତୁ, ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ପାଣି ତେଲକୁ ଆମେ ଭଲ ଭାବରେ ମିଶାଇ ନେବା। ପାଣି ତେଲକୁ ମିଶାଇ ସାରିଲା ପରେ ଆମେ ୟାକୁ ସାଇଡ଼ରେ ରଖିନେବା। ତାହେଲେ ଆସନ୍ତୁ ଏବେ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଉତ୍ତପମ ଷ୍ଟାଣ୍ଡକୁ ଗରମ କରି ନେଇଛି। ଆଉ ଏଇ ଷ୍ଟାଣ୍ଡରେ ଆମେ ଏବେ କ'ଣ କରିବା ନା, ଯେଉଁ ପାଣି ଏବଂ ତେଲକୁ ମିଶାଇକି ରଖିଥିଲେ, ସେ ପାଣି ଏବଂ ତେଲର ଛିଟା ଟିକେ ହାଲକା ଦେଇଦେବା, ଯାହାଦ୍ୱାରା କି ଆମର ଏଇ ପିଠାଟା ଇଜିଲି ତଳୁ ଛାଡ଼ିଯିବ ବା ବାହାରକୁ ବାହାରି ଆସିବ। ତ ଯେତେବେଳେ ପ୍ୟାନ୍ ଆମର ଭଲ ଭାବରେ ଗରମ ହେଇଯିବ, ଆମେ ଏଇ ଷ୍ଟାଣ୍ଡରେ ଏମିତି ଅଧ ଡଙ୍କି ଲେଖା ବ୍ୟାଟର ଦେଇ ଚାଲିବା। ଏଇ ଯେଉଁ ଷ୍ଟାଣ୍ଡକୁ ପୁରା ଫୁଲ୍ କରିଦେବେ ନାହିଁ, କାହିଁକିନା ପିଠାଟା ଆମର ଫୁଲିବ, ସେଥିପାଇଁ ଅଧାରୁ ଟିକେ ଅଧିକ ଦେବେ, କିନ୍ତୁ ପୁରା ଫୁଲ୍ କରିଦେବେ ନାହିଁ। ତ ବ୍ୟାଟର ସବୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ କଭର୍ କରିନେବା ଆଉ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା ବା କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠାକୁ ସିଝିବାର ବା କୁକ୍ ହେବାର ଗୋଟେ ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଠା ଗୁଡ଼ାକ ଆମର କେତେ ପରଫେକ୍ଟଲି ଫୁଲି ଯାଇଛି ଆଉ ଭଲ ଭାବରେ ପିଠା ବି ଆମର ରେଡ଼ି ହେଇଗଲାଣି ବା ସିଝିଗଲାଣି। ଏବେ ଆମେ ସବୁ ପିଠାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଯଦି ଆପଣଙ୍କ ପାଖରେ ଉତ୍ତପମ ଷ୍ଟାଣ୍ଡ ନଥିବ, ତେବେ ଆପଣମାନେ କ'ଣ କରିବେ, ସେଟା ମୁଁ ଆଗକୁ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ଦେଖନ୍ତୁ, କୋଟି କୋଟି କରିକି ମୁଁ ସବୁ ପିଠାକୁ ବାହାର କରି ନେଉଛି। ଯଦି ଆପଣଙ୍କ ପାଖରେ ଉତ୍ତପମ ଷ୍ଟାଣ୍ଡ ନଥିବ, ତେବେ ଆପଣ ଯେକୌଣସି ଗୋଟେ କଡ଼େଇ ବା ତାୱା ଗରମ କରିନେବେ ଆଉ ସେଥିରେ ହାଲକା ଟିକେ ତେଲ ଗ୍ରେସ୍ କରିନେବେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟାଟର ଅଛି, ସେ ବ୍ୟାଟରରୁ ଦୁଇ ଡଙ୍କି ଦେଇଦେବା। ଦୁଇ ଡଙ୍କି ବ୍ୟାଟର ଦେଇକି ତାକୁ ହାଲକା ଟିକେ ସ୍ପ୍ରେଡ୍ କରିନେବା ଆଉ ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ଏଇ ପିଠାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ପିଠାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ପିଠା ଆମର କେତେ ଭଲ ଭାବରେ ଫୁଲି ଯାଇଛି, ପୁରା ଜାଲିଦାର ଆଉ ସ୍ପଞ୍ଜି ବନିଛି। ବାସ୍, ଏବେ ଏଇ ପିଠାକୁ ଆମେ ବାହାର କରିକି ସାଇଡ଼ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଛୋଟ ଛୋଟ ଚିତଉ ପିଠା ମୁଁ କେତେ ଗୁଡ଼ାଏ ବନେଇ ନେଇଛି। ଆଜ୍ଞା ହଁ, ଏଇଟା ହେଉଛି ଛୋଟ ସାଇଜ୍ର ଚିତଉ ପିଠା। ଆଉ ଏଇ ଚିତଉ ପିଠାରୁ ଆଜି ଆମେମାନେ କ୍ଷୀର ଚିତଉ ପ୍ରସ୍ତୁତ କରିବା। ଆଉ ଦେଖିପାରୁଥିବେ, ଏଇ ଚିତଉ ପିଠା କେତେ ସଫ୍ଟ, ଜାଲିଦାର ଆଉ କଅଁଳିଆ ବନିଛି। ଏବେ ଆମେ କ'ଣ କରିବା ନା, ଯେଉଁ କ୍ଷୀର ଏବଂ ଗୁଡ଼କୁ ଫୁଟେଇକି ରଖିଥିଲେ, ସେଇ କ୍ଷୀର ଯେତେବେଳେ ହାଲକା ନଖ ଉଷୁମ ଥିବ, ସେଇଥିରେ କ'ଣ କରିବା ନା, ଆମେ ସବୁ ଚିତଉ ପିଠାକୁ ଦେଇଦେବା। ଯଦି ଆପଣଙ୍କ କ୍ଷୀର ଥଣ୍ଡା ହେଇଯାଇଥିବ, ତେବେ ପ୍ରଥମେ ଆପଣ ତାକୁ ହାଲକା ଟିକେ ଗରମ କରିନେବେ ବା ନଖ ଉଷୁମ ଭଳି ଗରମ କରିନେବେ। ତାପରେ ସବୁ ଚିତଉ ପିଠାକୁ ସେଇଥିରେ ଦେଇଦେବେ। ଚିତଉ ପିଠାକୁ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଚିତଉ ପିଠା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଛି, ତା ସହିତ ସବୁ କ୍ଷୀରକୁ ଅବଜର୍ଭ କରିନେଇଛି। ଏଇ ଚିତଉ ପିଠା ଏବେ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଚିତଉ ପିଠା ବା କ୍ଷୀର ଚିତଉ ମଧ୍ୟ କହିପାରନ୍ତି। ଏଇ ପିଠାକୁ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ବନେଇକି ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।